କବି ବଟକୃଷ୍ଣ ସ୍ୱାଇଁ ସାର୍ଙ୍କୁ, ସେ ତାଙ୍କର କବିତାରେ ସମସ୍ତଙ୍କୁ ପୁନର୍ବାର ଆପ୍ୟାୟିତ କରିବେ। କବି ବଟକୃଷ୍ଣ ସ୍ୱାଇଁ।
କବିତାକୁ ଭଲ ପାଉଥିବା ଆଉ କବିମାନଙ୍କୁ ଭଲ ପାଉଥିବା ଆମ ଗହଣରେ ସମସ୍ତ ବିଜ୍ଞ ପ୍ରାଜ୍ଞ ବ୍ୟକ୍ତିମାନଙ୍କୁ ମୋର କୋଟି ପ୍ରଣିପାତ। ଯାହା ହେଉ, ଏ ମଞ୍ଚ ପୂର୍ଣ୍ଣ ଥିଲା, ଫୁଲ ଥିଲା, କିନ୍ତୁ ସମସ୍ତଙ୍କ ମନରେ କବିମାନଙ୍କ ପାଇଁ ବୋଧେ କିଛି ଆନ୍ତରିକତା ନଥିଲା। ତେବେ ଯାହା ହେଉ, ଯେଉଁମାନଙ୍କ ପାଖରେ ଆନ୍ତରିକତା ଅଛି ସେମାନଙ୍କୁ ମୁଁ ଅନେକ ଅନେକ ସାଧୁବାଦ ଜଣାଉଛି। ଆପଣମାନଙ୍କୁ ଆପଣମାନଙ୍କ ପିଲାଦିନକୁ ମୁଁ ନେଇଯାଉଛି। ମୁଁ କଟକ ଆକାଶବାଣୀରେ ଗାଇଥିବା ଶିଶୁ ସଂସାରରେ ଗୋଟେ କବିତା, ଇନ୍ଦ୍ରଧନୁ ତୁ କେଡ଼େ ସୁନ୍ଦର। କବିତାର ଶୀର୍ଷକ ଇନ୍ଦ୍ରଧନୁ ତୁ କେଡ଼େ ସୁନ୍ଦର। ଇନ୍ଦ୍ରଧନୁ ଗୋ ଆସ ମୋ ସମୀପେ, ତୁମ ରଙ୍ଗ ଶୋଭା ନେଇ, ତୁମକୁ ପାଇଣ ଆନନ୍ଦେ ନାଚିବି, ଅପୂର୍ବ ପୁଲକ ପାଇ, ଅପୂର୍ବ ପୁଲକ ପାଇ। ତୋ ବକ୍ଷରେ ଥାଏ ସାତଟି ରଙ୍ଗ ଯେ ଅପାସୋରା ତାର ପ୍ରୀତି। ତୋ ପକ୍ଷରେ ଥାଏ ସାତଟି ରଙ୍ଗ ଯେ ଅପାସୋରା ତାର ପ୍ରୀତି। ବାଘ ନିଶ ହୋନାଲାର ସଂଜ୍ଞା ନେଇ ଜଣାଇ ଦେଉ ତୋ ସ୍ଥିତି, ଜଣାଇ ଦେଉ ତୋ ସ୍ଥିତି। ମହାଜାଗତିକ ଦୃଶ୍ୟ ତ ଅଟଇ, ମହାଜାଗତିକ ଦୃଶ୍ୟ ତ ଅଟଇ ସ୍ନେହ ପୁଲକର ସାକ୍ଷୀ। ମହାକାଶେ ଦେଖା ଦେଉ ତୁ ଆମକୁ ବର୍ଷା ଭିଜା ଭାବ ରଖି, ବର୍ଷା ଭିଜା ଭାବ ରଖି। ତପନର ବିପରୀତ ଦିଗେ ଥାଇ, ତପନର ବିପରୀତ ଦିଗେ ଥାଇ ଧନୁ ପରି ତୁହି ଦିଶୁ। ଝିପି ଝିପି ବର୍ଷା ଆକାଶରେ ଥିଲେ ତୋର ବିସ୍ତାର ପ୍ରକାଶୁ, ତୋର ବିସ୍ତାର ପ୍ରକାଶୁ। ତୋତେ ଧରିବାକୁ କେହି ନୁହେଁ ଯୋଗ୍ୟ, ତୋତେ ଧରିବାକୁ କେହି ନୁହେଁ ଯୋଗ୍ୟ, ଅବାସ୍ତବ ତୋର କାୟା। ବାଇଗଣୀ ଘନ ନୀଳ, ନୀଳ ଓ ସବୁଜ, ହଳଦୀ ନାରଙ୍ଗୀ ଲାଲ ତୋ ମାୟା, ଲାଲ ତୋ ମାୟା। ଧରା ଦିଅନ୍ତୁ ଯଦି ତୋତେ ମୁଁ ଆଣିକି, ଧରା ଦିଅନ୍ତୁ ଯଦି ତୋତେ ମୁଁ ଆଣିକି ରଖନ୍ତି ପାଶେ ସାଇତି, ନୀତି ଦେଖୁଥାନ୍ତି ତୋର ରୂପକାନ୍ତି ଆଉ ତୋତେ ନ ଛାଡ଼ନ୍ତି। ନୀତି ଦେଖୁଥାନ୍ତି ତୋର ରୂପକାନ୍ତି ଆଉ ତୋତେ ନ ଛାଡ଼ନ୍ତି, ଆଉ ତୋତେ ନ ଛାଡ଼ନ୍ତି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍। ଆପଣ ସେ ଆରାଧ୍ୟ ଦେବତା ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ କବିତା।